This is Tunguru Bhola. This is Tunguru Bhola.
At any cost ମତେ ଟୁଙ୍ଗୁରୁ ଦରକାର, ନହେଲେ ମୁଁ ଏଇଠି ବସିବି।
କଣ ହଉଛି କିରେ? କଣ ହଉଛି ଏଠି? ଏତେ ଭିଡ଼ କଣ ପାଇଁ? କି ସୁଟିଂ? କଣ ଏଠି ସୁଟିଂ ହଉଛି ମୋ ଗାଁରେ? ମତେ ନ ପଚାରିକି ସୁଟିଂ ଫୁଟିଂ କରୁଛ?
ତମ ଗାଁ?
ହୁଁ।
ତମ ଗାଁ?
ଜାଣିନ ବୋଧେ କାହା ସହିତ କଥା ହଉଛ?
କିଏ କହୁଛ ତମେ?
ମୁଁ ଏଠିକାର ଲିଡର।
ଲିଡର? ଷ୍ଟାମ୍ପ?
ଷ୍ଟାଫ ମାନେ ତମେ ପଚାରି ବୁଝୁନ।
ପଚାରି ବୁଝିବୁ କଣ ଭାଇ? ସୁଟିଂଟା ଚାଲିଛି, ତମେ କହିଲି ଟିକେ ରହିଯାଅ, ସୁଟିଂଟା ସରିଯାଉ।
କି ସୁଟିଂ ହଉଛି ଏଠି? କିଏ କିଏ ସେ କରୁଛି?
ଆରେ ଭାଇ, 2 ମିନିଟ୍ ଭାଇ, 2 ମିନିଟ୍ ରହିଯା, ସୁଟିଂଟା ସରିଯିବ, ପଳେଇବ।
ହଁ ଯେ, ଏଠି କଣ ହଉଛି? କଣ ଏଠି କି ସୁଟିଂ ହଉଛି? କାହା ଉପରେ କରୁଛ ତମେ?
ଗୋଟେ ୟୁଟ୍ୟୁବ ସୁଟିଂ ଗୋଟେ କରୁଛୁ।
ହଁ, ୟୁଟ୍ୟୁବରେ କଣ ହଉଛି? କଣ ଦେଖେଇବ ତମେ ୟୁଟ୍ୟୁବ?
କଣ ଦେଖିବ ମାନେ, ଭିଡିଓଟା ସୁଟିଂ କରୁଛୁ, ଦେଖିବୁ, କଣ ଦେଖିବ?
ଆରେ ବୁକା,
ଭାଇ, ଟିକେ ରହିଯା, ଖାଲି ସର୍ଟଟା ନେଇଯା, ତମେ ଯାହା କହିବା କଥା କହିବ।
ହଁ, ସର୍ଟ ଫଟ ନାହିଁ। ମୁଁ କହିବା କଥା ଯାହା ପଚାରୁଛି ସେଇଆ କୁହ, ସର୍ଟ କିଛି ନାହିଁ।
ଆରେ ଭାଇ, ଟିକେ ରହ ଭାଇ, ମୋ ଘର ବି ଏଇଠି, ମୁଁ ଗୋଟେ ବାହାରୁ ଆସିନି ହେଲା। ତମେ ଯୋଉ ଦାଦାଗିରି ଦେଖୁଛ, ଆମେ ଗୋଟେ ବାହାରୁ ଆସିନୁ।
ତମେ ଏଠି ମତେ ବୁଝାନି କିଏ ବାହାରୁ କିଏ ଭିତରୁ।
ଆଉ?
ଯେତିକି ପଚାରିଲି ସେତିକି କହିବ। ଏଠି ହଉଛି କଣ?
ସୁଟିଂ ହଉଛି ବା କହିଲି। ବେକାରିଆ କଥା ଗୁଡ଼ା କଣ କରୁଛ ଆଜି?
କି shooting? ବେକାରିଆ ଫେକାରିଆ ନାହିଁ।
ଏ କଣ ହେଇଛି? କଣ ହେଇଛି?
ଦେଖିଲ ଭାଇ, କିଏ ଗୋଟେ ଆସିକି ଏଠି।
ତମେ କଣ ଏଠି କଣ ହେଇଛି? କଣ ପାଟି କାହିଁ? ସୁଟିଂ କାହିଁ ବନ୍ଦ?
ମୋ ଟୋକାଟା, ମତେ କହୁନ।
ମାଳତୀ ଏ ମୋର ମାଳତୀ, ଓଏ ମୋର ମାଳତୀ, କେବେ ଜାଳିବୁ ମୋ ଘରେ ସଞ୍ଜବତୀ?
ଆରେ ଭାଉଜ, ନମସ୍କାର।
ଭାଇ, ନମସ୍କାର।
ଭାଉଜ।
ଆରେ ଭାଇ, ତୁ ଚିହ୍ନି ପାରୁନୁ, ଭାଇଙ୍କ ସହିତ ଯୁକ୍ତି କର।
ମୁଁ ଯୁକ୍ତି କରିନାହିଁ, ସିଏ ଆସିଲେ ପଶିଲେ, ମୁଁ କହିଲି ଭାଇ ଟିକେ ରହିଯା, 2 ମିନିଟ୍, ଖାଲି ସୁଟିଂଟା ସରିଯାଉ, ସର୍ଟଟା ଯାଉଛି, ତମେ ପଳେଇବ।
ହଉ ଛାଡ଼।
ଆଉ ଛାଡ଼, ସେ ଜାଣିବନି।
ସୁଟିଂ ସେଠୁ ତ ଆଇଲ, ବୁଲିକି ଯିବ ଆଉ କଣ।
ଆଚ୍ଛା, କଣ ହଉଛି ଏଠି?
ସୁଟିଂ ହଉଛି ବାଙ୍ଗୁରୁ ଭୋଳ ବର୍ସେସ୍ ବର୍ଷା ଭୋଳ।
ଆଚ୍ଛା, ସେଇ ଟୁଙ୍ଗୁରୁ ବାଙ୍ଗୁରୁ ଡମ୍ବୁରୁ।
ଅଙ୍ଗୁରୁ।
ଅଙ୍ଗୁରୁ, ସେଇ ଗୋଟେ ପ୍ରକାର ଆଉ କଣ।
ଭାଉଜ ଯାହା କହିଲେ ଅଙ୍ଗୁରୁ। ଆପଣ କଣ ହେଇଛନ୍ତି ଆଜି?
ମୁଁ ବର୍ଷା।
ମୋ ନମ୍ବର ନେଲା, ମତେ ଭଲ ପାଇଲା, ଏବେ ମନା କରୁଛି ମତେ ହବାକୁ ରେ ବାହା।
ଆଚ୍ଛା ଭାଉଜ, କଣ ହେଇଛି ଟିକେ ଖୋଲିକି କହୁନା।
ଟୁଙ୍ଗୁରୁ ମୋର।
ମୋ କହିବା କଥା, ଆ ଦେହରେ ସମାଜକୁ ମେସେଜ କଣ ଯାଉଛି, ମୁଁ ତ ଜାଣିପାରୁନି କିଛି।
ବର୍ତ୍ତମାନ ଯୋଉ ଭିଡ଼ିଓଟି ଆମେ କରୁଛୁ, ସମାଜକୁ ଏହା ବାର୍ତ୍ତା ଯେ ମାନେ ବେଙ୍ଗ ପେଟରେ ଘିଅ ଯାଏନି, ଗୋଟେ କଥା ଶୁଣିଥିବ। ମାନେ ଯୋଉ ଲୋକ ଯେତିକିରେ ରହିବା କଥା, ତାକୁ ସେତିକି ଲେବୁଲରେ ରଖନ୍ତୁ।
ସାରା ଓଡ଼ିଶା ଦେଖିବ ଏଇଥର ବର୍ଷା ସାଥେ ଟୁଙ୍ଗୁରୁର ବାହାଘର।
ଆମର ଯେମିତି ଆଗରୁ ଥିଲା ବର୍ଷା ଅନୁଭବ, ସବ୍ୟ ଅର୍ଚିତା, ସିଦ୍ଧାନ୍ତ ରଚନା।
ସେମିତି ଗୋଟେ ଯୋଡ଼ି।
ଏବେ ବର୍ତ୍ତମାନ ଏଇ ଯୋଉ
ବାଙ୍ଗୁରୁ ବର୍ଷା।
ବାଙ୍ଗୁରୁ ବର୍ଷା। ବର୍ତ୍ତମାନ ସିଏ କହୁଛି ମୁଁ ହିରୋଇନ, ମାନେ ତାକୁ ହିରୋଇନ।
କାହିଁକି ତୁ କଲୁ ତୁ ଧୋକା?
ଆଉ ଆଜି ସକାଳେ ଗୋଟେ ଭିଡ଼ିଓ ଦେଖୁଥିଲି, ସେ ଗୋଟେ ଗଡ଼ିଆ ପାଖରେ ବସିକି କାନ୍ଦୁଛି, ଆଉ ଗୋଟେ କିଏ ତା ଚଷମା କାଢ଼ିକି ତାକୁ ପିଠି ଆଉଁସି ପକଉଛି। ତା ଭିତରେ ଗୋଟେ କ୍ୟାମେରାମ୍ୟାନକୁ ପଚାରୁଛି ଜଣେ, ଭାଇ ଏଠି କଣ ହଉଛି? ନା, ଅମୁକ ଏଇଟା ହଉଛି।
ଆଚ୍ଛା, ଇଏ ଟୁକୁନାଇ, ଆକ୍ଚୁଆଲି ଇଏ ଭାଇ କିଏ? ମାନେ ତମେ?
ଇଏ ବା ଆମ
ରାମ ସରିଲାଣି, ଏଇ ଯୋଉ ରାମାୟଣ ସରିଲାଣି, ତୁ ଜାଣିପାରୁନୁ କି?
ମାନେ ଇଏ ହଉଛନ୍ତି ସେ ଯୋଉ ସତ୍ୟ ଭାଇ?
ହଁ।
ମାନେ ଯାହା କଥା ସବୁବେଳେ କୁହ?
ହଁ।
ଆରେ ଭାଇ, ମୁଁ ତମକୁ ଦେଖିନି, ତମେ ସବୁବେଳେ ବ୍ୟାକ୍ କ୍ୟାମେରା ରହିଲ।
ଆମେ ସବୁବେଳେ ପ୍ରଚ୍ଛଦ ପଟରେ, ହଁ।
ମାନେ ମୁଁ କହିବା କଥା ଯେ ଆମେ ଯୋଉ ଭିଡ଼ିଓ କରୁ, ତାକୁ କାଟି ଛୋଟ କରି ବଡ଼ କରି ପକେଇ।
କଇଁ ଚଲାନ୍ତି। ଆହୁରି ଜୋରେ କାନ୍ଦେ, ଆରେ ପାଞ୍ଚ ଲୋକ ଜାଣନ୍ତୁ, ସିଏ ସିନା ଆସି ପଚାରିବ ନା।
ଏଇ ଯୋଉ ମାନସ ବାବୁ ଆଜି ବାହା ହଉଛନ୍ତି, ସେଇ ମାନସ ବାବୁଙ୍କର ମୁଁ ଏକମାତ୍ର ସ୍ତ୍ରୀ।
ରାକ୍ଷୀ ବାନ୍ଧିଲୁ, ରଖିବି ମାନ। କୁଆଡ଼େ
ଆସ, କିଏ ଆସିବ?
ଆଚ୍ଛା ଭାଇ, ଗୋଟେ କଥା କହ। ବହୁତ ଦିନ ମୋ ସହିତ ତୋର ମିଶିବା ହେଲାଣି, ମୁଁ ବି ତୋ ସହିତ ମିଶିଲିଣି।
ଆଜ୍ଞା।
ମିଶିଲା ଦିନୁ ଆକ୍ଚୁଆଲି ମୋ ମନରେ ବହୁତ ଗୁଡ଼ା ଜିନିଷ ଖାଲି କୁଡ଼ୁକୁଡ଼ୁ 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 ହଉଛି।
କଣ ପଚାରୁନାହାନ୍ତି?
କିନ୍ତୁ ଗରମ ପାଣି ହେଲେ ଟପ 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 ସେଇଭଳିଆ ହଉଛି। ସେଠି ଉଦ୍ଦେଶ୍ୟ ପଚାରିବା ହେଉଛି ଯେ ଘରଟା କୋଉଠି?
ଘର ବା ଯାଜପୁର।
କି ଇଏ କ୍ୟାରିୟର କ'ଣ ପାଇଁ ମନରେ ଆସିଲା?
ଯେ ମୁଁ ଗୋଟେ ଆକ୍ଟିଂ କରିବି, କାହିଁକି? କ'ଣ ଆଗରୁ କିଛି ସେଥିରେ ପାଠ ପଢୁଥିଲ?
ନାଇଁ, ପାଠ ପଢୁନଥିଲି। କଲେଜରେ ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ ହୁଏ, ମୁଁ ସେଠି ବେଳେ ବେଳେ କରେ ଅଭିନୟ।
ଆଚ୍ଛା, କ'ଣ କରୁଥିଲ ସେଥିରେ?
କମେଡି କରେ, ଷ୍ଟାଣ୍ଡ ଅପ୍ କମେଡି କରେ।
କାହିଁ କମେଡି କାହିଁ ମନରେ ଆସିଲା? କାହିଁକିନା ତମେ ତ ହ୍ୟାଣ୍ଡସମ୍ ଅଛ, ଗ୍ଲାମରସ୍ ଅଛ, ୟଙ୍ଗ ଅଛ, ବଡି ଲାଙ୍ଗୁଏଜ ବି ବହୁତ ବଢିଆ ଅଛି। ତା ଭିତରେ ଏଇ ଯୋଉ କମେଡି ପାର୍ଟଟା କାହିଁ ମୁଣ୍ଡରେ ଆସିଲା? କାହିଁ ଗୋଟେ ହିରୋ ହବା ପାଇଁ ଚେଷ୍ଟା କଲନି ବା ଗୋଟେ ଅଲଗା କ୍ୟାରେକ୍ଟରରେ ପଶିବା ପାଇଁ କାହିଁ କଲନି?
ନା, ମୁଁ ଏବେ ସିନା ହିରୋ ଭଳିଆ ଦେଖାଯାଉଛି, ଯାହା ଆପଣ କହିଲେ, କିନ୍ତୁ ଆଗରୁ ବା ନାଇଁ, ଆଗରୁ ଆକ୍ଚୁଆଲି ଭେଜି ବାଇଗଣ ପୋକା, ଭେଜି ବାଇଗଣ ଭଳିଆ ମୁହଁ ଥିଲା।
ଏଥିରେ ବି କମେଡି? ବଛାରିଆ।
ବଛାରିଆ, ସେଇଭଳିଆ ବାଇଗଣ ଭଳିଆ ମୁହଁ ଥିଲା।
ଘରେ ବାପା ବୋଉ ସେମାନେ କ'ଣ କେମିତି ୟାକୁ ଇଏ କରନ୍ତି, ଆକ୍ସେପ୍ଟ କରନ୍ତି?
ହଁ, ବାପା ବୋଉ accept।
କ୍ୟାରିୟରକୁ ମାନ୍ୟତା ଦିଅନ୍ତି ଯେ ଏଥିରେ ଆଗକୁ ଗଲେ ଭଲ ଅଛି, ଏଥିରେ ଯା, ଠିକ ଅଛି।
ବାପା ବୋଉ ବହୁତ ଭଲ ପାଆନ୍ତି।
ସାଙ୍ଗମାନେ ଯେତେବେଳେ ଗାଁକୁ ଯାଉଛ, ସାଙ୍ଗମାନେ ସେତେବେଳେ ଦେଖା ହୁଅନ୍ତି ନିଶ୍ଚିତ?
ହଁ।
ଦେଖା ହଉଥିବେ। କିଏ କୋଉଠି ଉଣା ଅଧିକ ବାହାରେ ଥିବ, କିନ୍ତୁ ଯୋଉମାନେ ଗାଁରେ ଅଛନ୍ତି ସେମାନେ ତ ଟୁକୁନା କୁଣା ସାରା ଦୁନିଆ ଯେତେବେଳେ ଚିହ୍ନିଛି, ଗାଁ ସାଙ୍ଗସାଥି ତ ଦୂରର କଥା। ତ ସେମାନେ କେମିତି ରିଆକ୍ଟ କରନ୍ତି ଯେତେବେଳେ ଦେଖନ୍ତି ହଠାତ୍ କି ଯେ ଟୁକୁନା ଆସିଛି, ବା ପ୍ରଥମ କରି ଯେତେବେଳେ କ୍ୟାରିୟର ଷ୍ଟାର୍ଟ ହେଲା ସେତେବେଳେ ଘଟଣାଟା ମୋତେ ଦିପଦ କୁହ। ଏମିତି କିଛି ଗୋଟେ ଇନସିଡେଣ୍ଟ ଅଛି ଯୋଉଥିରେ ନିଜକୁ ମାନେ ଭେରି ପ୍ରାଉଡଲି ଫିଲ୍ ହେଇଥିଲା ଯେ ମୁଁ ହଁ ଗୋଟେ ସେଇ ସ୍ତରରେ ପହଞ୍ଚି ଗଲେଣି, ମୁଁ ହଉଛି ଟୁକୁନା ଷ୍ଟାଇଲିଶ?
ମୁଁ ଯେବେ ୟୁଟ୍ୟୁବରେ ଭିଡ଼ିଓ କରୁଥିଲି, ଗାଁରେ ପିଲାମାନେ ଦେଖୁଥିଲେ। କିନ୍ତୁ ଥରେ ମୁଁ ସାର୍ଥକ ଟିଭି ଯେତେବେଳେ ଥିଲା, ସାର୍ଥକ ଟିଭିରେ ଥରେ ଗୋଟେ ଶୋଟେ କରିଥିଲି, ସେଇଟା ଦେଖିଥିଲେ ସମସ୍ତେ। ସେଇଦିନ ମୋତେ ଭାରି ଖୁସି ଲାଗିଥିଲା ଯେ ଯାହା ହଉ ଆମେ ଗୋଟେ କିଛି ତ ଗୋଟେ ପ୍ରଥମ କାମ ଆରମ୍ଭ କଲୁ।
ଏଇ ଲାଇନରେ ଯେତେବେଳେ ଆସିଲ, ପ୍ରଥମେ ତମକୁ ଇଣ୍ଟରଭ୍ୟୁ କିଏ କରେଇଥିଲା? ଯେମିତି ସଲମାନ ଖାନ ଭଳିଆ ଗୋଟେ କ୍ୟାରେକ୍ଟର ଥାଏ, ସମସ୍ତେ ଜାଣନ୍ତି ସଲମାନ ଖାନ ସମସ୍ତଙ୍କୁ ଆଣିବ। କୋଉ ହିରୋଇନ ନୂଆ ଆସିଲା ତାକୁ ଇଣ୍ଟ୍ରୋ କରିବ, ଯୋଉ ହିରୋ ଆସିଲା ଇଣ୍ଟ୍ରୋ କରିବ, ସାଇଡ୍ କ୍ୟାରେକ୍ଟର ଇଣ୍ଟ୍ରୋ କରିବ। ସଲମାନ ଖାନଙ୍କ ଦ୍ୱାରା ଅନେକ ଗୁଡ଼ିଏ କ୍ୟାରେକ୍ଟର ଆସୁଛନ୍ତି ମାର୍କେଟକୁ ଆଉ ଭଲ ଟପ୍ ବି କରିଛନ୍ତି। ସେଇଭଳି ତମର ଆଇଡଲ କିଏ? ତମକୁ ଏଇ ଫିଲ୍ଡକୁ କିଏ ଆଣିଥିଲା?
ମୋତେ ଫାଷ୍ଟ ଯେତେବେଳେ ମୁଁ ଆସିଲି, ଆମର ଜଣେ ବୁଲୁ ଭାଇ ଥିଲେ ଆସିଷ୍ଟାଣ୍ଟ ଡିରେକ୍ଟର, ଆଉ ରାଜୀବ ଭାଇ, ଦି ଜଣ ଗୋଟେ ସିନେମାରେ ମୋତେ ଚାନ୍ସ ଦେଇଥିଲେ। ସେ ସିନେମାଟା ହେଉଛି ଏମିତି ବି ହେଇପାରେ। ତାପରେ ୟୁଟ୍ୟୁବରେ ଚାନ୍ସ ଦେଲେ ଗୁଲୁ ଭାଇ, ତାପରେ ଟିଭିରେ ଚାନ୍ସ ଦେଲେ ମିଷ୍ଟର ଗୁଲୁଆ ସାଙ୍ଗେ ସମସ୍ତେ ଜାଣନ୍ତି।
ଗୁଲୁଆ ଭାଇ ଆଶିଷ। ମିଷ୍ଟର ଗୁଲୁଆ ଆଶିଷ, ହଁ।
ତାପରେ ଟିଭିରେ ଚାନ୍ସ ଦେଲେ ପପୁ ସାର୍। ପ୍ରଥମ ଫିଲ୍ମ ତାଙ୍କର କଲି ଚିରକୁଟ।
ଆରେ କିଏ କୋଉଠି ଅଛ ଆସଲ, ମୋ ସଂସାର ଭାଙ୍ଗିଗଲା, ମୋର ସବୁ ଉଜୁଡ଼ିଗଲା, ଆଉ କିଛି ନାହିଁ। ମୋ ସଂସାର ସିଆଡ଼େ ଭାଙ୍ଗିଗଲାଣି, ଇଏ ଏଠି କଥା କହିବ।
ଟୁକୁନା ଯେତେବେଳେ ଏତେ ହାଇଲାଇଟ୍, ଟୁକୁନା ରହୁଛନ୍ତି କୋଉଠି? ଭୁବନେଶ୍ୱର?
ମୁଁ ରହୁଛି ଆଚାର୍ଯ୍ୟ ବିହାରରେ।
ଆଚାର୍ଯ୍ୟ ବିହାରରେ ରହୁଛନ୍ତି। ଆଚ୍ଛା, ମତେ ଗୋଟେ ଏମିତି କଥା କୁହ, ଯେତେବେଳେ ଗାଁରେ ତ ଅନେକ ଲୋକ ତମର ଫ୍ୟାନ୍ ଫଲୋଇଂ ଅଛନ୍ତି, ସହରରେ ବି ଅଛନ୍ତି। ଯେତେବେଳେ ଜଣେ ଆର୍ଟିଷ୍ଟ ଏତେ ଉପରକୁ ଯାଏ, ପାହାଚ ପରେ ପାହାଚ ଚଢି ଚାଲେ, ତାକୁ ଲୋକ ଆପ୍ରିସିଏଟ୍ କରନ୍ତି, କ୍ୟାରେକ୍ଟର ହିସାବରେ ତାଙ୍କୁ ବହୁତ ବଢିଆ ବଢିଆ କଥା କୁହନ୍ତି, ନାଇସ୍ କମେଣ୍ଟ, ୱାଓ କମେଣ୍ଟ ଆସେ। ନିହାତି ଭାବରେ ଯେତେବେଳେ ସେ କ୍ୟାରେକ୍ଟରଟିକୁ ସାମ୍ନାରେ ଦେଖିବାକୁ ପାଇବେ କିଛି ଲୋକ ଲାଇଭ୍, ସେତେବେଳେ ତାଙ୍କର ରିଆକ୍ସନ କ'ଣ?
ରିଆକ୍ସନ୍, ଗୋଟେ ଇନସିଡେଣ୍ଟ ହେଉଛି ଆଚାର୍ଯ୍ୟ ବିହାରରେ ଆପଣ ଥିଲେ ବୋଧେ ସେଦିନ?
ମୋର ତ ଠିକ ସେ ମନେ ପଡୁନି ଟିକେ।
ଆଚାର୍ଯ୍ୟ ବିହାରରେ ଯୋଉଦିନ ଗୋଟେ ପିଲାଟା ଆମକୁ ଦେଖି ବେହୋସ ହେଇଗଲାନି?
ହଁ। ଆରେ
ଗୋଟେ ଝିଅଟେ ମତେ ଦେଖି ଯୋଉ ବେହୋସ ହେଇଗଲା।
ଏଇ ଉପରେ ଟିକେ ଦେଖିଲ, ଉପରେ ଟିକେ ଦେଖ, ଦେଖ, ଦେଖ ଟିକେ ଏଇପଟେ, ଏଇପଟେ। Wow, ଟିକେ ଏମିତି ବୁଲେଇ ଦିଅ। ଗ୍ଲୋଇଂ, ଗ୍ଲୋଇଂ। କେତେ ପାଖରେ ଯାଉଛି ନା, ଲୋକେସନଟା ଖୁବ ସୁନ୍ଦର ଅଛି। ଆଚ୍ଛା, ଠିକ ଅଛି, ତାହେଲେ ସେଇ ବିଷୟରେ କୁହ ଯେ ସେଦିନର ଘଟଣାକ୍ରମ କେମିତି ଥିଲା?
ସେଦିନ ଘଟଣା, ଆଚାର୍ଯ୍ୟ ବିହାର ଛକରେ ସବୁଦିନ ଭଳିଆ ଆମେ ଚା ପିଇବାକୁ ଯାଇଥିଲୁ। ଗୋଟେ ସମସ୍ତେ ଆସିକି ସେଠି ଦେଖା କରନ୍ତି। ଗୋଟେ ଥର ମୁଁ ଚା ପିଉଛି, ମୋ ପଛରେ ଆସିକି ଗୋଟେ ଝିଅଟେ ଠିଆ ହେଇଛି। ହଠାତ୍ ମୁଁ ବୁଲି ପଡ଼ିଲି, ମତେ ଦେଖିଲା, ଏମିତି ବେହୋସ ହେଇକି ମୂର୍ଛା ହେଇକି ଗଡ଼ିକି ପଇଲା ସେ ଫ୍ରିଜ କଡ଼କୁ ପିଟି
କଣ ପାଇଁ?
ସେଇଟା ତ ମୁଁ ପଚାରିଲି ତାପରେ, କଣ ପାଇଁ ପଡ଼ିଲ? ତାକୁ ଉଠା ହେଲା। ଉଠା ହେଲା ପରେ କହିଲା, ନାଇଁ, ଆକ୍ଚୁଆଲି ମୁଁ ଆପଣଙ୍କ ଭିଡ଼ିଓ ଦେଖି ତ ସେଇଥିପାଇଁ ଗଳି ପଡ଼ିଲି।
ଭିଡ଼ିଓ ଦେଖିଲେ ଗଳି ପଡୁଛନ୍ତି ଲୋକ?
ହଁ, ସେମିତି ହୁଏ ବେଳେ।
ଝିଅ ପିଲାଟା ବୋଲି ଗଳି ପଇଲା?
ଝିଅ ପିଲାଟା ନୁହଁ, ଭଲ ପାଆନ୍ତି, ବହୁତ ଲୋକ ଭଲ ପାଆନ୍ତି।
ମୁଁ ବି ତ ଭଲ ପାଏ।
ହଁ।
କାଇଁ, ମୁଁ ତ ଫାଷ୍ଟ ଦେଖିଲି ଗଳି ପଡିନଥିଲି।
ସେମିତି ହୁଏ ବେଳେ ବେଳେ ଆଉ। ସବୁ ଲୋକ କଣ ସମାନ?
ତାମାନେ ଆଚାର୍ଯ୍ୟ ବିହାର ଛକରେ ଅନେକ ଝିଅ ଗଳି ପଡିଛନ୍ତି।
ନା, ଗୋଟେ ଝିଅ।
ଗୋଟେ ଝିଅ।
ଅନେକ ଝିଅ ନୁହେଁ, ଗୋଟେ ଝିଅ।
ଗୋଟେ ଝିଅ। ତାପରେ କଣ କଲେ ତାକୁ ଉଠା?
ଉଠା ହେଲା, କଥା ହେଲି। ସିଏ ଗୋଟେ ଗୋଟେ ଝିଅ ଅଛନ୍ତି ଦେଖିବ ବହୁତ ନର୍ଭସ।
ମୁଁ ଖାଲି ଶୁଣିଥିଲି ଯେ ସେ ଝିଅ ତମକୁ ଅଟୋଗ୍ରାଫ ନେଇଥିଲା ତମ ଠାରୁ, ତମ ଫୋନ ନମ୍ବର ବି ନେଇଥିଲା, ହାତରେ ଲେଖିକି ତମ ନାଁ ନେଇଥିଲା। କଣ କିଛି ଅଛି ଭିତରେ?
ନା, କିଛି ନାହିଁ। ସେଇଟା ସେତିକି ଆଉ ସେତିକିରେ ସମାପ୍ତ ଆଉ।
ଆଚ୍ଛା। ଆଉ ଗୋଟେ କଥା, ଶେଷ ପ୍ରଶ୍ନ।
ଏଟା ରିଏଲ କଥା, କିନ୍ତୁ କିଛି ଲୋକ ମିଛ ବୋଲି ଭାବିବେ, କହିବେ ଏ ଟେକି ଟାକି କହୁଛି।
ନାଇଁ, ଯିଏ ଏଥିରେ ଅନ୍ତର୍ଭୁକ୍ତି ଅଛି ଯୋଉ ଝିଅର, ନିଶ୍ଚିତ ଭାବରେ ସେ ଭିଡିଓ ଟିକେ ଦେଖିବ, ସେ ହିଁ ତ ସେଠି କମେଣ୍ଟ କରିବ ନା।
ହଁ।
ଯେ ନାଇଁ ଭାଇ, ଯିଏ ବି ଦେଖୁଛ, ଏଇଟା ହଉଛି ସତ ଘଟଣା, ଏଥିରେ ମିଛ କିଛି ନାହିଁ। ମୁଁ ହିଁ ସେଇ ଚଳଚ୍ଚିତ୍ରର କ୍ୟାରେକ୍ଟର ଯିଏ ଟୁକୁନା ଯିଏ ଟୁକୁନା ଭାଇଙ୍କୁ ଦେଖି ଗଳି ପଡ଼ିଥିଲା।
ଭାଇ ବି ଥିଲେ। ତମେ ବା ନିଜେ ଥିଲ।
ମୁଁ ଥିଲି, ମୋର ଖାଲି ମନେ ଆସୁନି।
ବାହାରେ କି କହିଲେ କଣ ହବ? ତମେ ଥିଲ ସେଇଟା କୁହ।
ବୋଧେ ସେତେବେଳେ ତାକୁ ଆଣି ଚା ଫା ପିଇଥିଲ, ପାଣି ଫାଣି ଛାଡ଼ିଥିଲ ନା? ଆଚ୍ଛା, ମନେ ପଡୁଛି। ଆଚ୍ଛା, ମତେ ଟୁକୁନା ଭଳି କ୍ୟାରେକ୍ଟର ଯେତେବେଳେ କମେଡିରେ ଅଛନ୍ତି, ତାଙ୍କୁ ତ ଅନେକ ଲୋକ ଭଲ ପାଆନ୍ତି। ମନେ ମନେ ବି ଅନେକ ଝିଅ ଭଲ ପାଇଥିବେ ଯେ ଏଇଭଳି ଗୋଟେ କ୍ୟାରେକ୍ଟର ମତେ ମିଳନ୍ତା, ମୁଁ ବି ତାକୁ ଜୀବନ ସାଥୀ କରନ୍ତି। ତମର ଇଚ୍ଛା କଣ ଅଛି ଯେ ଆଗକୁ ଯାଇକି ଲଭ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଘରେ ଯାହା କହିବେ ଆଉ ଘରେ ଯେମିତି ଚାହିଁବେ ସେମିତି ହବ ଆଉ।
ତାମାନେ ହଁ, ମୋର କହିବା କଥା ଉଦ୍ଦେଶ୍ୟ ହେଲା ସେଇଆ ଯେ ତୁମକୁ କିଏ କେତେ ଭଲ ପାଉଛି ଭଲ ପାଉଛି, କିନ୍ତୁ ତୁମେ ବାପା ମାଙ୍କୁ ଏତେ ସ୍ନେହ ଶ୍ରଦ୍ଧା ତାଙ୍କଠାରୁ ଏତେ ପାଇଛ, ବା ତୁମେ ତାକୁ ଦଉଛ ବା ଏତେ ଭଲ ପାଉଛ, ଯାହା ଫଳରେ ସେମାନଙ୍କ କହିବା ଅନୁସାରେ ତୁମେ ସେ କାମଟି କରିବ।
ବାପା ବୋଉ ଯାହା କହିବେ। ଯୋଉମାନେ ମତେ କରିବା। ଯୋଉମାନେ ମତେ ଛୋଟରୁ ବଡ କରିଛନ୍ତି, ସେମାନଙ୍କ କଥା କେମିତି ଭୁଲିଯିବ ମଣିଷ?
ବାସ୍, ବାସ୍, ସେଇଟା ମୁଁ ବି ଚାହୁଁଛି।
ବାପା ମା ହଉଛନ୍ତି ପ୍ରଥମ ଦେବତା। ତାଙ୍କ କଥା ନ ମାନିକି ଆଉ କୁଆଡେ।
ଏମିତି ଅନେକ ସମୟରେ ଥାଏ, ଅନେକ ଗୁଡ଼ିଏ କ୍ୟାରେକ୍ଟର ସମାଜରେ ଅଛନ୍ତି, ଏମିତି ଭଲ ଭଲ କଥା ଉପଦେଶ ଦଉଥିବା ଲୋକ, ସେ ଆଗକୁ ଯାଇ କିଛି ଭୁଲ, କିଛି ନା କିଛି ଭୁଲ ଭାଲ କରିଦିଅନ୍ତି ଆଉ ସେଟା ପଶ୍ଚାତାପ ତାଙ୍କ ପାଖରେ ନଥାଏ। ମୁଁ ଚାହୁଁନି ତମେ ସେଇଭଳିଆ କର। ତମେ ଆଜି ଯାହା କହିଛ, ଆଗକୁ ଯାଇ ସେଇଆ କର।
ସେଇଆ ହିଁ ହବ।
ସାରା ଓଡ଼ିଶା ଲୋକ ଦେଖିବେ ଟୁକୁନା ଷ୍ଟାଇଲିଶଙ୍କ କଥା ସତ ହେଲା।
ସତ ହେଲା।
ବିନ୍ଦାସ।
ବିନ୍ଦାସ। ଦିଅ, ଚାଲ ସୁଟିଂ।
ଆଚ୍ଛା।
ଏଥିରେ ଗୋଟେ ମାନିଆ ଡାଇଲଗ ଅଛି, ଶୁଣିବ?
ଏବେ ଟିକେ ଭାଉଜ କୁଆଡେ ଗଲେ?
ଭାଉଜ ହେଇ ସେଠି।
ଭାଉଜ।
ଭାଉଜ କହିବୁ ଯେମିତି ସିମେଣ୍ଟ ଗୋଳେଇବାକୁ ଆଇଛନ୍ତି।
ଆସ, ଆସ। ଏ, ଦେଖ ଦେଖ।
ଦେଖ କୋଉ ରଙ୍ଗରେ ସେ ଘୋଡେଇ ହେଇକି ଯାଉଛନ୍ତି।
ଚୁଟି ଖୋଲି।
ଭାଉଜ ଗୋ ମୋର ଭାଉଜ ଗୋ, ତମେ ସୁନ୍ଦରୀଟା।
ଇଏ ଆଜିର ଏପିସୋଡରେ, ଟୁଙ୍ଗୁରୁ ଭୋଳ ଏପିସୋଡରେ ଇଏ ଆଜି ଭାଉଜ।
ବର୍ଷା ଭାଉଜ।
ତମେ ଆକ୍ଚୁଆଲି କଣ ହେଇଛି, ମୁଣ୍ଡରୁ ଓଢ଼ଣାଟା କାଢିଲେ ଜଣା ପଡିବ।
ତା ଜେଜ ମରିଥିଲା ତ ଭାଉଜ ଲଣ୍ଡା ହେଇଥିଲେ।
ତାଙ୍କ ଜେଜେ ଏକ୍ସପାୟାର କରିଯାଇଛନ୍ତି, ଯାହାଫଳରେ ସେ ତାଙ୍କର ଜେଜେମା ମରିଛନ୍ତି।
ଜେଜେମା ମରିଯାଇଛି।
ଇଏ ହଉଛନ୍ତି ସେଇ କଳାକାର ଯିଏ ସବୁଥିରେ ଥାନ୍ତି। ଆଜି ଲଣ୍ଡା ହେଇଛନ୍ତି ବୋଲି ବୋଧହୁଏ ଆପଣ ଜାଣିପାରୁନଥିବେ। ଯାହାକୁ କଣ ମାଲୁମ ନାହିଁ, ଦୁନିଆରେ ଏମିତି କିଛି ନାହିଁ, ସବୁଥିରେ ଧୁରନ୍ଧର ଏକ ନମ୍ବର। ପ୍ରଥମ କରି କହିବି, ଇଏ acting କରୁନଥିଲେ।
ତାଙ୍କର ଟ୍ୟାଗଲାଇନ ପୁଣି ବାହାରିଛି ଜାଣିଛ ନା? ସମ୍ଭବର ଅନ୍ୟ ନାମ ସୁଶାନ୍ତ।
ସମ୍ଭବ ଆଉ ସମ୍ଭବ ଆଉ ସମ୍ଭବ ଅନ୍ୟ ନାମ ସୁଶାନ୍ତ।
ଏଇ ଦେଖ, ମୁଁ ତାକୁ ଆପୁଲୁ ଆପୁଲୁ ଲଗେଇକି ଦିନ 12ଟାରୁ ଆକ୍ଟିଂ କରୁଛି। ହଁ, ଇଆଡ଼େ ମିଶର କଳା। ମୁଁ ଆଉ ଗୋଟେ କଥା କହୁଛି, ଏ ଜିନିଷରୁ ଇଏ ସବୁ ଜିନିଷ ଆଙ୍କର କଳାକାର। ଇଏ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ ଯିଏ ସବୁବେଳେ ଅନ୍ୟମାନଙ୍କୁ ରଙ୍ଗ ବୋଳନ୍ତି। ଆଜି ତାଙ୍କ ଦେହରେ ରଙ୍ଗ ବୋଳା ହେଇଛି, ସିଏ 4 ଘଣ୍ଟା ହେଲାଣି ବୁଲୁଛନ୍ତି
ମତେ ସବୁବେଳେ ଝିଅ କରିକି ବୁଲାନ୍ତି, ଆଜି ନିଜେ ଝିଅ ହେଇକି ବୁଲୁଛନ୍ତି।
ଆଚ୍ଛା, କଣ କହିବ ଆଜିର ସୁଟିଂରେ?
କେମିତି ଲାଗୁଛି?
କେମିତି ଲାଗୁଛି?
ଆଜି ଭଲ ଲାଗୁଛି। ବହୁତ ବାଧା ବିଘ୍ନ ସାମ୍ନା କରି ଆମେ ସୁଟିଂ କରୁଛୁ। ଡାଇଲଗ କହିବି ଆଜି, ଯେହେତୁ ମୁଁ ହିରୋଇନ ହେଇଛି।
ହିରୋଇନ ହେଇଛି।
Thank you ଅଙ୍ଗୁର ଘୋଳ। ତ ମୁଁ ମୋ ସିଗ୍ନେଚର ଡାଇଲଗ ଏଥିରେ ରହୁଛି, ଆସୁ ପଛେ ଝଡ଼ ଝଞ୍ଜା, ବୋହି ଯାଉ ଝାଳ, ମୋର ଦରକାର କେବଳ ଅଙ୍ଗୁର ଘୋଳ।
ଆଉ ଯୋଉ ନାଳ, ଆଉ ତୁମର କଣ ଅଛି ଅଙ୍ଗୁର ଘୋଳ ଗୋଟେ ଡାଇଲଗ କୁହ।
ଗଡ଼ିଲାଣି ଅଟୋ, ବାଜିଲାଣି ହର୍ନ, ଚକା ହେଲାଣି ଟଳମଳ, ଅଟୋକୁ ଦୁଲୁକେଇ ଅଟୋ ଭିତରୁ ଟୁଙ୍କିଣି ବାହାରିବ ଅଙ୍ଗୁରୁ ଭୋଳ। ଏମିତି ସବୁ ଡାଇଲଗ।
ଖେଳ କରିବନି।
ଖେଳ କରିପାରିବନି ଏ ଅଙ୍ଗୁରୁ ଭୋଳ, ଖେଳ ଲେସ୍।
ହଉ, ଏବେ ତ ଦେଖିଲେ ବାହାର ଜିନିଷ।
ଚାଲନ୍ତୁ ଦେଖିବା ଭିତର ଜିନିଷ।
କିଛି ସମୟ ପରେ ମୁଁ ଆପଣଙ୍କୁ ଭିତରକୁ ନେଇଯିବି, ଭିତର ଜିନିଷ ଦେଖିବେ କେମିତି ସୁଟିଂ ହଉଛି, ଆଜିର କଣ୍ଟେଣ୍ଟ କଣ, କିଏ କଣ କରୁଛନ୍ତି। ଚଲନ୍ତୁ।
ଭିତର ଜିନିଷ ମାନେ ସୁଟିଂ ଭିତରେ କଣ ହଉଛି?